ଏଭଳି ଭାବରେ ମହାପ୍ରଭୁଙ୍କର ଆଜି ହେଉଛି ଶ୍ରାବଣର ଦ୍ୱିତୀୟ ସୋମବାର। ଲୋକନାଥ ପୀଠ ପୁରୀରେ ଲୋକନାଥ ବାବାଙ୍କ ପୀଠରେ ପ୍ରବଳ ଜନସମାଗମ ରହିଛି, କାହିଁକିନା ରାତିରୁ ଭକ୍ତମାନେ ସମସ୍ତେ କାଉଡ଼ିଆମାନେ ଯେଉଁମାନେ ଅଛନ୍ତି ତ ସେମାନେ ମଧ୍ୟ ପାଣି ଢାଳୁଛନ୍ତି ଏବଂ ସମସ୍ତେ ଭକ୍ତମାନଙ୍କର ଯେଉଁ ରହିଛି ମହାପ୍ରଭୁଙ୍କ ପ୍ରତି ଭକ୍ତି ଲୋକନାଥ ଦେବ ପୀଠରେ ପ୍ରାୟ ଯାହା ତ ଆମ ପାଖରେ ସୂଚନା ରହିଛି ପ୍ରାୟ 27,000ରୁ ଉର୍ଦ୍ଧ୍ୱ ଭକ୍ତ ବୋଲବମ୍ ଭକ୍ତମାନେ ସେମାନେ ସବୁ ପାଣି ଢାଳିଛନ୍ତି। ଆପଣ ଦେଖିପାରୁଥିବେ ଯେଉଁମାନେ ଭକ୍ତମାନେ ସବୁ ଆସୁଛନ୍ତି ଲୋକନାଥ ଦେବଙ୍କ ପୀଠର ସମ୍ମୁଖ ଭାଗରେ ସେମାନେ ସବୁ ରହୁଛନ୍ତି, ଆସିକିରି ପହଞ୍ଚିଛନ୍ତି। ତାଙ୍କର ଯେଉଁ ଢାଳରେ ଯେଉଁ ପାଣି ଆଣିଛନ୍ତି, ନଦୀରୁ ପାଣି ବୁଡ଼ାଇକିରି ଆଣିଛନ୍ତି, ସେ ପାଣିକୁ ସେ ଢାଳକୁ ନଡ଼ିଆକୁ ଧରିବେ, ଧରିକିରି ଲୋକନାଥ ମନ୍ଦିର ଭିତରେ ପ୍ରବେଶ କରିବେ। ଏବଂ ତା ସହିତ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ କେତେ ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁ ଯେଉଁମାନେ ଆସୁଛନ୍ତି କାଉଡ଼ିଆମାନେ, ସେମାନେ ସମସ୍ତେ ଲମ୍ବା ବାରିକେଡ ଭିତରେ ଲୋକନାଥ ମନ୍ଦିରର ପଛପଟ ଦେଇ ପ୍ରବେଶ କରୁଛନ୍ତି। ସିଧାସଳଖ ଲମ୍ବା ଲାଇନ୍ ଲାଗିଛି ଏବଂ ତାର ବି ମଧ୍ୟ ଯେ ଲୋକନାଥ ଦେବ ପୀଠରେ ଯେ ପରିଚାଳକ ଅଛନ୍ତି, ପରିଡ଼ା ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ତ ଆପଣଙ୍କର କ'ଣ ସବୁ ବ୍ୟବସ୍ଥା ହେଇଛି, କେମିତିକା ସବୁ କରୁଛନ୍ତି? ଏତେ ହଜାର ହଜାର ସଂଖ୍ୟାରେ ଲୋକ ପଛପଟେ ଯାଉଛନ୍ତି, ପୁଣି ସିଂହଦ୍ୱାର ପାଖରେ ବି ମଧ୍ୟ କିଛି ଲୋକ ବି ମଧ୍ୟ ଭକ୍ତ ଆସିକି ତାଙ୍କର ଢାଳ ଖୋଲୁଥିବା ଦେଖାଯାଉଛି।
ଆମର ଭକ୍ତମାନଙ୍କ ପାଇଁ ସମସ୍ତ ସୁବିଧା କରାଯାଇଛି, ଯେ କି ଧାଡ଼ିରେ ଯାଇ ଶ୍ରୀଜୀଉଙ୍କର ନିକଟବର୍ତ୍ତୀ ହୋଇ ପାଣି ଢାଳିଲା ପରେ ସିଂହଦ୍ୱାର ଦେଇକିରି ବାହାରକୁ ବାହାରିବାର ବ୍ୟବସ୍ଥା କରାଯାଇଛି। ଆଶ୍ରୟ ନେବା ପାଇଁ ଦୁଇଟି ଆଶ୍ରୟସ୍ଥଳୀ ବ୍ୟବସ୍ଥା କରାଯାଇଛି। ଯଦି କୌଣସି ଦେହ ଅସୁସ୍ଥ ହୁଏ, ଆଶୁ ଚିକିତ୍ସା କେନ୍ଦ୍ରର ବ୍ୟବସ୍ଥା କରାଯାଇଛି, ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ଆଉ ପୋଲିସ ଭାଇମାନଙ୍କର ସହଯୋଗ, ପାଳିଆ ସେବକଙ୍କର ସହଯୋଗରେ ଭକ୍ତମାନେ ଶୃଙ୍ଖଳାର ସହିତ ଜଳଲାଗି କରୁଛନ୍ତି। ବର୍ତ୍ତମାନ ଆମର 27,000 ପର୍ଯ୍ୟନ୍ତ ଭକ୍ତଙ୍କର ଜଳଲାଗି କରିସାରିଲେଣି। ଲମ୍ବା ଧାଡ଼ି ରହିଛି। ୟା ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ଏହିପରି ଧାଡ଼ି ରହିଥିବ, ସେମାନେ ଜଳଲାଗି କରିପାରିବେ। ତା ସହିତ ଭକ୍ତମାନଙ୍କୁ ଏତିକି ନିବେଦନ କରାଯାଉଛି, ଯେଉଁ ପ୍ଲାଷ୍ଟିକରେ ଜଳ ଆଣୁଛନ୍ତି, ପ୍ଲାଷ୍ଟିକରେ ଜଳ ନ ଆଣି ମାଟି ଘଡ଼ି କିମ୍ବା ଆମର କଂସା ଯେଉଁ ପିତ୍ତଳ ଘଡ଼ିରେ ଯଦି ସେମାନେ ପାଣି ଆଣିକିରି ଭକ୍ତ ଶ୍ରୀଜୀଉଙ୍କ ନିକଟରେ ଢାଳନ୍ତେ, ତା ବହୁତ ପରିବେଶ ଅପରିଷ୍କାର ହୁଅନ୍ତା ନାହିଁ, ଜଳ ଲାଗିଟା ଠିକ୍ ହୁଅନ୍ତା।
ଏଇ ଯୋଉ ବୋଲବମ୍ ଭକ୍ତମାନେ ସମସ୍ତେ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜି ଆପଣମାନେ ପାଣି ଢାଳିଲେ, କ'ଣ କହିବେ?
ମୌକା କହୁନୁ।
ଏଇ ତ ଭକ୍ତମାନେ ବି ମଧ୍ୟ ସବୁ ଅଛନ୍ତି, ପାଣି ଢାଳୁଛନ୍ତି ଏବଂ ଆମେ ବି ମଧ୍ୟ ଆଉ କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। ମା, କେମିତି ଆଜି ଆପଣ ପାଣି ଢାଳିଲେ ଲୋକନାଥ ଦେବ ପୀଠରେ?
ହଁ, ବହୁ କଷ୍ଟରେ ପାଣି ଢାଳିଛୁ, ବେଶୀ ଲୋକ ଭିଡ଼ ଥିଲେ ତ ଆଉ ବହୁ କଷ୍ଟ ଟିକେ।
କୋଉଠୁ ଆସିଥିଲେ?
ଏଇଠୁ ଚନ୍ଦନପୁରରୁ ଆସିଥିଲୁ।
ପାଣି ଢାଳିଲେ?
ଆଜ୍ଞା।
କଣ ମାନସିକ ରଖିକି ପାଣି ଢାଳନ୍ତି?
ପିଲାମାନଙ୍କ ଦେହ ପା ଭଲ ରହିବ, ଘର ସଂସାର ଭଲ ରହିବ ବୋଲି ସେଥିପାଇଁ।
ପିଲାମାନଙ୍କର ଦେହ ପେହ ସବୁ ଭଲ ରହିବ ସେଥିପାଇଁ ମାନସିକ କରିଛନ୍ତି। ଆପଣ କେମିତି ପାଣି ଢାଳିଛନ୍ତି?
ମୁଁ 21 ବର୍ଷ ପାଣି ଢାଳିଲାଣି। 4 ପାଳି ଲାଗି ଯାଉଥିଲି। 17 ମସିହାରେ, 2017 ମସିହାରେ ପଡ଼ିଥିଲା 5 ପାଳି। 5 ପାଳି ଆସିଥିଲି ଠାକୁରଙ୍କ ପାଖକୁ। ଭଲରେ ଭଲରେ ମୋର କାମ ସବୁ ଭଲରେ ଭଲରେ ହେଇଛି। ମୁଁ ଏବେ ଠାକୁରଙ୍କ ପାଖରେ 7 ବର୍ଷ ହେଲାଣି ସଫାସଫି କାମ ଚଲେଇଛି।
ମହାପ୍ରଭୁଙ୍କ ଉପରେ ଆପଣଙ୍କର ବିଶ୍ୱାସ ପୁରା ଅଛି?
ବିଶ୍ୱାସ ପୁରା। ଜୟ ଲୋକନାଥ ବାବା, ଲୋକନାଥ ବାବା।
ରଶ୍ମିରଞ୍ଜନ, ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରହିଛି, ଲୋକନାଥ ଦେବଙ୍କ ଉପରେ ବିଶ୍ୱାସ ରହିଛି, ତେଣୁକରି ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ସମସ୍ତେ ଆସୁଛନ୍ତି ପାଣି ଢାଳିବା ପାଇଁକା। ଯେ ଆପଣ ପାଣି ଢାଳିଲେ?
ନାଇଁ, ଏବେ ଯାଉଛୁ ଢାଳିବା ପାଇଁ।
ଯେ ଆପଣଙ୍କୁ ଗୋଟେ ନିବେଦନ କରୁଛନ୍ତି ପ୍ରଶାସନ ପକ୍ଷରୁ, ଏଇ ଯୋଉ ପ୍ଲାଷ୍ଟିକ ଜାଗାରେ ନ ଆଣିକିରି ମାଟି ଘଡି ହଉ କି ପିତ୍ତଳ ଢାଳରେ ଆଣିବା।
ଭଲ, ସେଇଟା ଭଲ, କିନ୍ତୁ ମିଳିନାହିଁ ସେଇଟା। ସେଇଟା ତ ଭଲ କଥା ଅବଶ୍ୟ, ଚୁକା ମିଳିବା କଣ ମିଳିବ, ସେଇଟା ତ ଭଲ କଥା।
ଆପଣ ପାଣି ଢାଳିଲେ?
ଆଜ୍ଞା।
କଣ ପାଇଁକା ଲୋକନାଥ ଦେବଙ୍କ ପୀଠକୁ ଆସିଥିଲେ ପାଣି ଢାଳିବା ପାଇଁ?
ଆସିଥିଲୁ, ମାନସିକ ଥିଲା, ପ୍ରଭୁଙ୍କର ଆଶୀର୍ବାଦ ଥିଲା, ଆସିଥିଲୁ ପାଣି ଢାଳିବା ପାଇଁ।
କିଛି ଅସୁବିଧା ହେଇନି?
ନାଇଁ, କିଛି ପ୍ରୋବ୍ଲେମ ନାହିଁ, ଭଲ ଅଛି, ସବୁ ଭଲ ଅଛି।
ପ୍ରଭୁଙ୍କୁ ଡାକନ୍ତି, ମାନନ୍ତି?
ହଁ, ନିଶ୍ଚିନ୍ତ ପ୍ରଭୁଙ୍କୁ ମାନନ୍ତି ସମସ୍ତେ, ଆମେ ବି ମାନୁ ପ୍ରଭୁଙ୍କର।
ପ୍ରଭୁଙ୍କୁ ଡାକନ୍ତି, ମାନନ୍ତି ଏବଂ ଯୋଉ ଭକ୍ତମାନେ ବି ଅଛନ୍ତି। ଆପଣ ପାଣି ଢାଳିଛନ୍ତି?
ଆଜ୍ଞା।
କୋଉଠୁ ଆସିଥିଲେ?
ମୁଁ ଆସିଥିଲି ଭୁବନେଶ୍ୱର ଆଜ୍ଞା।
କେମିତି ବ୍ୟବସ୍ଥା ଥିଲା?
ସବୁ ପ୍ରକାର ବ୍ୟବସ୍ଥା ଭଲ ଥିଲା, କିନ୍ତୁ ଏଣ୍ଟ୍ରି ଗେଟ୍ଟା ବହୁତ ଅବ୍ୟବସ୍ଥା ଥିଲା, ଯାହାଫଳରେ ବହୁତ ଲୋକ ହଇରାଣ ହେଇଛନ୍ତି, ପେଲା ଠେଲା ବହୁତ ହେଇଛନ୍ତି ଆଜ୍ଞା। ସେଥିପାଇଁ ଲୋକ ଡର, ଆଉ ସବୁ ପ୍ରକାର ସୁବିଧା ଆଜ୍ଞା ଅଛି।
ପ୍ରବେଶ ପଥରେ ଅସୁବିଧା ରହୁଛି, ଯାହା ଭକ୍ତମାନଙ୍କର ପ୍ରତିକ୍ରିୟା ମିଳୁଛି। ପ୍ରବେଶ ପଥରେ ଅସୁବିଧା ରହୁଛି ଏବଂ ତାକୁ ଭିଡ଼ ଟିକେ ରହୁଛି, ତ ଭକ୍ତମାନେ ମଧ୍ୟ ଆସୁଥିଲେ। ଇଏ ହେଉଛନ୍ତି ବାବା ଲୋକନାଥଙ୍କର ଭକ୍ତ। ଆଉ ଜଣେ ମହିଳା ଲୋକ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆପଣ ପାଣି ଢାଳିଲେ?
ଆଜ୍ଞା।
କୋଉଠୁ ଆସିଥିଲେ ଆପଣ?
କଟକରୁ।
କେମିତି ଚାଲି ଚାଲି ଆସିଥିଲେ?
ହେଁ?
ଚାଲି ଚାଲି ଆସିଥିଲେ?
ଆଜ୍ଞା।
ପାଣି ଢାଳିଲେ?
ପାଣି ଢାଳିବାକୁ ମିଳିଲାନି, ସବୁବେଳେ ତ ଗେଟ୍ ବନ୍ଦ କରିଦେଇଛନ୍ତି, ଆଉ ନା ଭିତରକୁ ଦର୍ଶନ ବି ଆମେ କରିପାରିଲୁନି। ଆଉ ଆସିକିନା ଲାଭ କଣ ମନ୍ଦିରକୁ?
ଭିଡ଼ ଭିତରେ ଯାଇପାରିଲେନି ନା କଣ?
ଜମା ଯାଇପାରିଲେନି, ସେପାଖେ କୋଉ ପଟେ ବି ବାଟ ନାହିଁ, ତାପରେ ନନା ମାନେ ବି ଛାଡୁନାହାନ୍ତି ଆଉ ପୋଲିସ ବି।
ଆପଣ ଟିକେଟ କରିଥିଲେ?
ଆଜ୍ଞା।
ଏଇ ତ।
କିଛି ଭକ୍ତମାନେ ମଧ୍ୟ ଭିଡ଼ ଭିତରେ ପ୍ରବେଶ କରିବା ପାଇଁକା ବି ମଧ୍ୟ ଯେହେତୁ ସମୟ ସାପେକ୍ଷ ରହୁଥିଲା, ସେମାନେ ବି ମଧ୍ୟ ଠିକ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିନଥିବା ମଧ୍ୟ ଅଭିଯୋଗ ଆସୁଛି।